ନମସ୍କାର, ମୁଁ ପ୍ରଜ୍ୟୋତି। ଆଜି ମୁଁ ଆପଣଙ୍କ ସହ ଆଲୋଚନା କରିବି ଭାରତର କିଛି ଚର୍ଚ୍ଚିତ ଏନକାଉଣ୍ଟର ବିଷୟରେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତରେ ଘଟିଥିବା ଅନେକ ଏନକାଉଣ୍ଟର ମଧ୍ୟରୁ ଏକ ଚର୍ଚ୍ଚିତ ଏନକାଉଣ୍ଟର ହେଉଛି ଇଶରତ ଜାହାନ ଏନକାଉଣ୍ଟର। 15 ଜୁନ୍ 2004 ମସିହାରେ ଗୁଜୁରାଟ ପୋଲିସ ଦ୍ୱାରା ଏ ଏନକାଉଣ୍ଟର କରାଯାଇଥିଲା। ସେବେ ଇଶରତଙ୍କୁ ବୟସ ମାତ୍ର 19 ବର୍ଷ ହୋଇଥିଲା। ଇଶରତଙ୍କ ସମେତ ଅନ୍ୟ ତିନି ଜଣଙ୍କୁ ମଧ୍ୟ ଏ ଏନକାଉଣ୍ଟରରେ ହତ୍ୟା କରାଯାଇଥିଲା। ଅହମ୍ମଦାବାଦ ପୋଲିସ କେଆର୍ କୌଶିକଙ୍କ ଠାରୁ ମିଳିଥିବା ଇଣ୍ଟେଲିଜେନ୍ସ ରିପୋର୍ଟରେ ଦର୍ଶାଯାଇଥିଲା ଯେ ଜାଭେଦ ତାର ଅନ୍ୟ ତିନି ଜଣ ସହଯୋଗୀଙ୍କ ସହ ସେବେର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା କରିବା ପାଇଁ ଆସୁଥିଲା। ତାଙ୍କ ସହିତ ଜଣେ ମହିଳା ଆତଙ୍କବାଦୀ ମଧ୍ୟ ସାମିଲ ଥିବାର ଏଫଆଇଆର୍ରେ ଦର୍ଶାଯାଇଥିଲା। ତେବେ ଏନକାଉଣ୍ଟରର ଠିକ୍ 2 ମାସ ପରେ ଇଶରତଙ୍କ ମା ଗୁଜୁରାଟ କୋର୍ଟରେ ଏକ ପେଟିସନ୍ ଦାଖଲ କରିଥିଲେ ଏ ଏନକାଉଣ୍ଟରର ପୁନର୍ଯାଞ୍ଚ କରିବା ପାଇଁ। ତାଙ୍କର ଦାବି ଥିଲା ଯେ ଏ ଏନକାଉଣ୍ଟର ଏକ ମିଥ୍ୟା ଏନକାଉଣ୍ଟର। ତେବେ ଏନକାଉଣ୍ଟରର ପୁନର୍ଯାଞ୍ଚ ପରେ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ ଏସ୍ପି ତମାଙ୍ଗ ରିପୋର୍ଟ ଦେଇଥିଲେ, ଏହା ଏକ ମିଥ୍ୟା ଏନକାଉଣ୍ଟର, କାହିଁକିନା ସେ ଚାରିଜଣଙ୍କୁ ମୃତ ଦର୍ଶାଇବାର ଅନେକ ଆଗରୁ ତାଙ୍କୁ ମାରି ଦିଆଯାଇଥିଲା। ତେବେ 2007 ମସିହାରେ ଏ କେସ୍ରେ ଜଡ଼ିତ ଥିବା ସମସ୍ତ ପୋଲିସ ଅଫିସରଙ୍କୁ ଜେଲ୍ ପଠାଯାଇଥିଲା। 26/11 ମୁମ୍ବାଇ ଆତଙ୍କବାଦୀ ହମଲାର ଡେଭିଡ୍ ହେଡଲେ କହିଥିଲେ ଯେ ଇଶରତ ଜଣେ ଏଲ୍ଇଟିର ସଦସ୍ୟ ଥିଲେ। ତାଙ୍କର ଏ କଥା ପରେ ଏ କେସ୍ ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଥିଲା ଏବଂ ତାପରେ ଗୁଜୁରାଟ ହାଇକୋର୍ଟ ଏକ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍କୁ ଏ କେସ୍ର ପୁନର୍ଯାଞ୍ଚ ପାଇଁ ଅର୍ଡ଼ର ଦେଇଥିଲେ। ସେହିପରି ଅନ୍ୟ ଏକ ଚର୍ଚ୍ଚିତ ଏନକାଉଣ୍ଟର ହେଉଛି ସୋରାବୁଦ୍ଦିନ ଏନକାଉଣ୍ଟର। 26 ନଭେମ୍ବର 2005ରେ ସୋରାବୁଦ୍ଦିନ ଶେଖଙ୍କ ଏନକାଉଣ୍ଟର କରାଯାଇଥିଲା। ତେବେ ଇନଭେଷ୍ଟିଗେସନ୍ ସମୟରେ ଆରେଷ୍ଟ ହେବା ଆଗରୁ ଗୁଜୁରାଟ ପୋଲିସର ଏକ ଟିମ୍ ଆଣ୍ଟି ଟେରର ସ୍କ୍ୱାଡ୍ ଦାବି କରିଥିଲା ଯେ ସେ ତାଙ୍କ ମଧ୍ୟପ୍ରଦେଶ ସ୍ଥିତ ବାସଭବନରୁ 40ଟି AK-47 ବନ୍ଧୁକ ଏବଂ ରାଇଫଲ ଜବତ କରିଛି। ତେବେ 23 ନଭେମ୍ବର 2005ରେ ଶେଖ ଯେବେ ତାଙ୍କ ପତ୍ନୀଙ୍କ ସାଙ୍ଗରେ ହାଇଦ୍ରାବାଦରୁ ଏକ ପବ୍ଲିକ ବସ୍ରେ ଯାତାୟାତ କରୁଥିଲେ, ରାତି ପ୍ରାୟ 1:30 ସମୟରେ ବସ୍ଟିକୁ ରାସ୍ତାରେ ଅଟକାଇ ଆଣ୍ଟି ଟେରର ସ୍କ୍ୱାଡ୍ ତାଙ୍କୁ ଗିରଫ କରିଥିଲା। ତେବେ ଗିରଫ ସମୟରେ ତାଙ୍କ ପତ୍ନୀ ମଧ୍ୟ ତାଙ୍କ ସହ ଯିବାକୁ ଜିଦ୍ ଧରିଥିଲେ, କିନ୍ତୁ ତାଙ୍କୁ ଫାର୍ମ ହାଉସ୍କୁ ପଠାଇ ଦିଆଯାଇଥିଲା। ତେବେ 26 ନଭେମ୍ବର 2005ରେ ଅହମ୍ମଦାବାଦ ନିକଟସ୍ଥ ବିଶାଲ ସର୍କଲ ହାଇୱେ ନିକଟରେ ତାଙ୍କର ଏନକାଉଣ୍ଟର କରାଯାଇଥିଲା। ଏନକାଉଣ୍ଟରର କିଛି ଦିନ ପରେ ଶେଖଙ୍କ ଭାଇ ଗୁଜୁରାଟ କୋର୍ଟରେ ଏକ ପିଟିସନ୍ ଦାଖଲ କରିଥିଲେ କେସ୍ର ପୁନର୍ଯାଞ୍ଚ ପାଇଁ। ତାଙ୍କର କହିବା କଥା ଥିଲା, ଏହା ଏକ ମିଥ୍ୟା ଏନକାଉଣ୍ଟର। ତେବେ ଏ କେସ୍ଟି ମିଥ୍ୟା ଏନକାଉଣ୍ଟର ପ୍ରମାଣିତ ହେଲା ପରେ 2007 ମସିହାରେ ଏ କେସ୍ ସହ ଜଡ଼ିତ ସମସ୍ତ ପୋଲିସ ଅଧିକାରୀଙ୍କୁ ଜେଲ୍ ପଠାଯାଇଥିଲା। ଅନ୍ୟ ଏକ ଚର୍ଚ୍ଚିତ ଏନକାଉଣ୍ଟର ହେଉଛି ଲଖନ ଭୈୟା ଏନକାଉଣ୍ଟର। ରାମନାରାୟଣ ଗୁପ୍ତା ଉର୍ଫ ଲଖନ ଭୈୟା ଛୋଟା ରାଜନ ଗ୍ୟାଙ୍ଗର ସଦସ୍ୟ ଥିଲେ। 11 ନଭେମ୍ବର 2006 ମସିହାରେ ମୁମ୍ବାଇଠାରୁ ତାଙ୍କୁ ଗିରଫ କରି ଆଣିବା ରାସ୍ତାରେ ହିଁ ଏନକାଉଣ୍ଟର କରାଯାଇଥିଲା। ତେବେ ଏନକାଉଣ୍ଟରର ଠିକ୍ ସପ୍ତାହେ ମଧ୍ୟରେ ତାଙ୍କ ପରିବାରବର୍ଗ ମୁମ୍ବାଇ କୋର୍ଟରେ ଏକ ପିଟିସନ୍ ଦାଖଲ କରିଥିଲେ କେସ୍ର ପୁନର୍ଯାଞ୍ଚ କରିବା ପାଇଁ। ଯାଞ୍ଚରୁ ଜଣାପଡ଼ିଥିଲା, ଲଖନ ଭୈୟାଙ୍କୁ ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ଏନକାଉଣ୍ଟର କରାଯାଇଛି। ତେବେ 2013 ମସିହାରେ ଏ କେସ୍ ସହ ଜଡ଼ିତ ଥିବା 21 ଜଣ ଲୋକଙ୍କୁ ଆଜୀବନ କାରାଦଣ୍ଡ ହୋଇଥିଲା, ଯେଉଁଥିରୁ କି 13 ଜଣ ପୋଲିସ କର୍ମଚାରୀ ଥିଲେ। ଏହା ଏକ ବିରଳ ଘଟଣା, ଯେଉଁଥିରେ କି ପୋଲିସ ଏନକାଉଣ୍ଟରରେ ସାଧାରଣ ଜନତା ମଧ୍ୟ ସାମିଲ ଥିଲେ। ୱାରଙ୍ଗଲ ଏନକାଉଣ୍ଟର 2008 ମସିହାର ଚର୍ଚ୍ଚିତ ଏନକାଉଣ୍ଟର। 20 ବର୍ଷୀୟ ପ୍ରଣୀତା ଓ ସହପାଠୀ ସ୍ୱପ୍ନିକା କଲେଜରୁ ଫେରିବା ସମୟରେ ରାସ୍ତାରେ ତିନି ଦୁର୍ବୃତ୍ତ ତାଙ୍କ ଉପରେ ଏସିଡ୍ ମାଡ଼ କରି ମୃତ୍ୟୁ ମୁଖରେ ଛାଡ଼ି ଚାଲି ଯାଇଥିଲେ। ତେବେ ତିନି ଦୁର୍ବୃତ୍ତଙ୍କ ନାଁ ଥିଲା ଶ୍ରୀନିବାସ, ଡି ସଞ୍ଜୟ, ପି ହରେକୃଷ୍ଣ। ଅନୁସନ୍ଧାନରୁ ଜଣାପଡ଼ିଥିଲା, ଶ୍ରୀନିବାସର ପ୍ରେମ ନିବେଦନକୁ ସ୍ୱପ୍ନିକା ଗ୍ରହଣ ନ କରିବାରୁ ସେମାନେ ଏପରି କାଣ୍ଡ ଘଟାଇଥିଲେ। ତେବେ ଘଟଣାର 3 ଦିନ ପରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ଯୁବତୀଙ୍କ ନ୍ୟାୟ ପାଇଁ ଚାରିଆଡ଼େ ରାସ୍ତାଘାଟ ବନ୍ଦ ହେବା ପରେ ପୋଲିସ ତିନି ଜଣଙ୍କୁ ଗିରଫ କରିଥିଲା। ପୋଲିସ ଦେଇଥିବା ରିପୋର୍ଟ ଅନୁସାରେ ତିନି ଜଣଙ୍କୁ ଯେବେ ଘଟଣାସ୍ଥଳକୁ ଯାଞ୍ଚ ପାଇଁ ନିଆଯାଇଥିଲା, ସେମାନେ ସେଠାରେ ରଖିଥିବା ଲୋକାଲ ବନ୍ଧୁକ ଓ ଏସିଡ୍ ଦ୍ୱାରା ପ୍ରଥମେ ପୋଲିସ ଉପରେ ଆକ୍ରମଣ କରି ପୋଲିସ ନିଜର ଆତ୍ମସୁରକ୍ଷା କରିବାକୁ ଯାଇ ସେମାନଙ୍କୁ ଏନକାଉଣ୍ଟର କରିଥିଲା। ଅନ୍ୟ ଏକ ଚର୍ଚ୍ଚିତ ଏନକାଉଣ୍ଟର ହେଉଛି ହାଇଦ୍ରାବାଦ ଏନକାଉଣ୍ଟର। 26 ବର୍ଷୀୟ ଡକ୍ଟର ପ୍ରିୟଙ୍କା ରେଡ୍ଡୀଙ୍କ ମୃତ ଶରୀର 28 ନଭେମ୍ବର 2019ରେ ରାସ୍ତା କଡ଼ରୁ ଉଦ୍ଧାର କରାଯାଇଥିଲା। ତେବେ ପରେ ହାଇଦ୍ରାବାଦ ମେଟ୍ରୋପଲିଟାନ ପୋଲିସ ରିପୋର୍ଟ ଦେଇଥିଲେ ଯେ ତାଙ୍କୁ ଦୁଷ୍କର୍ମ କରି ହତ୍ୟା କରାଯାଇଛି। ତେଲେଙ୍ଗାନା ପୋଲିସଙ୍କ ତଥ୍ୟ ଅନୁସାରେ ଟୋଲ୍ ପ୍ଲାଜା ନିକଟରେ ଯେବେ ସେ ତାଙ୍କ ସ୍କୁଟି ପାର୍କ କରିଥିଲେ, ଚାରିଜଣ ଦୁର୍ବୃତ୍ତ ତାଙ୍କୁ ସାହାଯ୍ୟ କରିବା ବାହାନାରେ ଆସି ସେଠାରେ ଗଣଦୁଷ୍କର୍ମ କରି ହତ୍ୟା କରିଥିଲେ। ତେବେ ପାଖରେ ଥିବା ସିସିଟିଭି କ୍ୟାମେରା ଓ ତାଙ୍କ ଫୋନ୍କୁ ଟ୍ରାକ୍ କରି ମିଳିଥିବା ତଥ୍ୟ ଅନୁସାରେ ଚାରିଜଣ ଦୁର୍ବୃତ୍ତଙ୍କୁ ଗିରଫ କରାଯାଇଥିଲା। ଗିରଫ ପରେ 6 ଡିସେମ୍ବର 2019ରେ ଚାରିଜଣଙ୍କୁ ଏନକାଉଣ୍ଟର କରାଯାଇଥିଲା। ତେବେ ଆଜି ମୁଁ ଆଲୋଚନା କରୁଥିଲି ଆମ ଭାରତ ର ଚର୍ଚ୍ଚିତ ୫ଟି ଏନକାଉଣ୍ଟର ବିଷୟରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ଏମିତି ଆଉ କୌଣସି ବିଷୟରେ ଆପଣ ମୋର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଆପଣଙ୍କର ସଜେସନ୍ ଲେଖିପାରିବେ। ଧନ୍ୟବାଦ।